ସୁନ୍ଦରପଦା ବୋମା ବିସ୍ଫୋରଣରେ ଏନ୍ଆଇଏର ତନାଘନା। କ୍ୟାପିଟାଲ ହସ୍ପିଟାଲ ଯାଇ ତଦନ୍ତ ଆରମ୍ଭ କରିଛନ୍ତି ଏନ୍ଆଇଏର ଏକ ଟିମ୍। ବୋମା ବିସ୍ଫୋରଣରେ ଗୁରୁତରଙ୍କୁ ପଚରାଉଚରା କରିଛନ୍ତି। ସୁନ୍ଦରପଦା ନିକଟ ନ୍ୟୁ ଆଜାଦ ନଗରରେ ମଧ୍ୟ ତଦନ୍ତ ଚଳାଇଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ ସହିତ ବୋମା ଫୁଟିବା କାରଣ ତଦନ୍ତ ଆରମ୍ଭ କରିଛି। ଗତକାଲି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ସୁନ୍ଦରପଦା ଆଜାଦ ନଗରରେ ବୋମା ବିସ୍ଫୋରଣରେ 4 ଜଣ ଗୁରୁତର ହୋଇଥିଲେ। ତିନି ମହଲା କୋଠା ଉପରେ ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ ପେସାଦାର ଅପରାଧୀ ଶାହନବାଜ ମଲ୍ଲିକଙ୍କ ସମେତ 4 ଜଣ ଗୁରୁତର ହୋଇଥିଲେ। ଶାହନବାଜ ମଲ୍ଲିକ ନାଁରେ ବିଭିନ୍ନ ଥାନାରେ 7ଟି ମାମଲା ରହିଛି। ବିସ୍ଫୋରଣରେ ଶାହନବାଜଙ୍କ ମା ଓ ଜଣେ ବାନ୍ଧବୀ ଓ ସହଯୋଗୀ ମଧ୍ୟ ଗୁରୁତର ହୋଇଛନ୍ତି।
जो हमारा एयरफील्ड थाना अंचल रे जो होइतला सेथरे 4 लोक इंजर्ड होइतले, जाकि काली भी मु जणाइथिली। शाहनवाज मलिक जणे नोन क्रिमिनाल अछंती, तांका नारे आगारू 7टा केसेस आमे जाई पाइछु वर्तमान सुधा। एक्सप्लोसिव एक्ट रे भी केसेस रहीछि, अटेम्प्ट टू मर्डर रे भी केसेस रहीछि। तापरे से जेतेबेले बोमा गोटे तैयारी करुथिला, भिड़ुथिला, सेतेबेले से तांकरा मां, तांकरा बांधवी और तांकरा जणे संगा अमिया रंजन मलिक, ये 4 लोक इंजर्ड होइतले। से 4 लोक कैपिटल हॉस्पिटल रे तांकरा प्राइमरी ट्रीटमेंट होइतला। तापरे से माने तांका प्राइवेट हॉस्पिटल को नेकी जाइतले। से ऑल समस्त माने वर्तमान अंडर ट्रीटमेंट अछंती। से माने आमे जो हमारा तदंत रे जना पड़ला, साइंटिफिक टीम जो जणाइला, सीनियर ऑफिसर्स रे विजिट हेला, तांकरा क्रिमिनल एंटीसीडेंट सब देखिकी जना पड़ुची कि जो माने ये बोमा भिड़ुथिले सेही माने दायी अछंती जो माने इंजर्ड अछंती। तो समस्त माने को आमे गार्ड देकी जगिचु, तांका ट्रीटमेंट ही सारला परे से माने अगेंस्ट लीगल एक्शन कराजिबो।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଧର, ବର୍ତ୍ତମାନ ଏନ୍ଆଇଏ ତଦନ୍ତକୁ ଜୋରଦାର କରିଛି ଏବଂ କିଭଳି ଭାବରେ ପୁରା ତଦନ୍ତ ଆଗକୁ ବଢୁଛି, ବର୍ତ୍ତମାନ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ରାଜଧାନୀର ଛାତି ଉପରେ ଏକ ବୋମା ବିସ୍ଫୋରଣ ଗତକାଲି ଘଟିଲା ଏବଂ ସେଇ ବୋମା ବିସ୍ଫୋରଣ ପରେ କେଉଁଠି ନା କେଉଁଠି ରାଜଧାନୀରେ ଏକ ଭୟର ବାତାବରଣ ଦେଖିବା ପାଇଁ ମିଳିଛି। କାରଣ ଦିନ ଦ୍ୱିପହରେ ଅପରାଧୀମାନେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ବୋମା ଭିଡୁଛନ୍ତି। ଏହି ଘଟଣାକୁ ନେଇ କମିଶନର ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଏ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ବୋମା କଣ ପାଇଁ ଭିଡ଼ା ହେଉଥିଲା, ଏନେଇ ପୁରା ଜେରା କରିବା ବେଳେ ଏବେ ଏଇ ଘଟଣାଟି ଏନ୍ଆଇଏ ଟିମ୍ ହାତକୁ ଯାଇଛି ଏବଂ ଏନ୍ଆଇଏ ଟିମ୍ ମଧ୍ୟ ଏ ଘଟଣାକୁ ପୁରା ଜେରା କରୁଛି। ଏ ଘଟଣାରେ କେଉଁଠି ନା କେଉଁଠି ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏନ୍ଆଇଏ ଟିମ୍ ପୁରା ଘଟଣାକୁ ତଦନ୍ତ କରିବା ଆରମ୍ଭ କରିଛି। ଏ ଘଟଣାକୁ ନେଇ ଆଜି ଏନ୍ଆଇଏ ଟିମ୍ ୟୁନିଟ୍ 6ରେ ଥିବା ଘରୋଇ ହସ୍ପିଟାଲରେ ଯୋଉଠି ସେମାନେ ଚିକିତ୍ସା ହେଉଛନ୍ତି ସେ ଜାଗାରେ ପହଞ୍ଚିଥିଲା ଏବଂ ଅଭିଯୁକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଜେରା ଆରମ୍ଭ କରିଥିଲା। ଯେହେତୁ ଅଭିଯୁକ୍ତମାନେ ହେଉଛନ୍ତି ପେଶାଦାର ଅପରାଧୀ, ଯେହେତୁ ତାଙ୍କ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଶାହନବାଜ ମଲ୍ଲିକ ଏବଂ ଅନ୍ୟ 4 ଜଣ ଯିଏ ରହିଥିଲେ ତାଙ୍କ ପାଖରେ, ସେମାନଙ୍କୁ ମଧ୍ୟ ଜେରା କରିଛି। ଯେହେତୁ ଶାହନବାଜଙ୍କ ନାମରେ 5ଟା ଥାନାରୁ 7ରୁ ଉର୍ଦ୍ଧ୍ୱ ମାମଲା ରହିଛି ଏବଂ ଏଭଳି ଭାବେ ଆପଣ ଦେଖିବେ ହତ୍ୟା, ଧମକ, ବୋମା ମାଡ଼ ଏବଂ ଚୋରି, ଏଭଳି ଭାବେ ଅନେକ ଏତଲା ତାଙ୍କ ନାଁରେ ରହିଛି, ଅନେକ କେସ୍ ମଧ୍ୟ ତାଙ୍କ ନାଁରେ ରହିଛି। ଯେହେତୁ ଏ ଘଟଣାକୁ ନେଇ କେଉଁଠି ନା କେଉଁଠି ବୋମା ବିସ୍ଫୋରଣରେ ଜାତୀୟ ତଥା ଯଦି ଆପଣ ଦେଖିବେ ଏହା ସହିତ କୌଣସି ରାଜନୈତିକ କି ଏମିତି ସବୁ ଦିଗକୁ ନେଇକି ପୋଲିସ ତାର ତଦନ୍ତ କରୁଛି ଏବଂ ଏନ୍ଆଇଏ ଟିମ୍ ମଧ୍ୟ ଏହାକୁ ଗୁରୁତ୍ୱର ସହକାରେ ନେଇକି ତଦନ୍ତ ପୁରା
ଗୁରୁତ୍ୱର ସହିତ ନେଇକି ତଦନ୍ତ ଆଗକୁ କରିବ ଏବଂ ଆହୁରି କିଛି ତଥ୍ୟ ଖୁଲାସା ହେଇପାରେ। ଯେଉଁମାନେ ବର୍ତ୍ତମାନ ଏଠିରେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡକୁ, ପୃଷ୍ଠଭୂମିକୁ ବର୍ତ୍ତମାନ ଯାଞ୍ଚ ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।